ରାଜନୀତିରୁ ସନ୍ନ୍ୟାସ ନେବାକୁ ଇସାରା ଦେଲେ ସୋନିଆ ଗାନ୍ଧୀ। କଂଗ୍ରେସର 85ତମ ଅଧିବେଶନରେ କହିଲେ, ଭାରତ ଯୋଡ଼ ଯାତ୍ରା ହୋଇପାରେ ରାଜନୀତି ଜୀବନର ଶେଷ ଇନିଂସ। ପ୍ରିୟଙ୍କାଙ୍କ ପାଇଁ ନିଜ ଲୋକସଭା ଆସନ ଛାଡ଼ିବା ନେଇ ଚର୍ଚ୍ଚା। 2024 ନିର୍ବାଚନ ପାଇଁ ଫୋକସରେ ମିଶନ ଶକ୍ତି। 2024 ନିର୍ବାଚନ ପାଇଁ ଫୋକସରେ ମିଶନ ଶକ୍ତି। ସ୍ୱୟଂ ସହାୟିକା ମହିଳାଙ୍କୁ ବିନା ସୁଧରେ ଇ ସ୍କୁଟର ପାଇଁ ମିଳିବ ଲୋନ୍। ନବମ ଦଶମ ପିଲାଙ୍କୁ ମିଳିବ ମାଗଣା ୟୁନିଫର୍ମ। 314 ବ୍ଲକରେ ସମାବେଶ କରି ଲୋକଙ୍କୁ ବଜେଟ୍ ବୁଝାଇବ ବିଜେଡି, ବିରୋଧୀଙ୍କ ସମାଲୋଚନା। ଥମୁନି ଆବାସ କଳି ହିତାଧିକାରୀ ତାଲିକାକୁ ନେଇ ପୁରୀ ଜିଲ୍ଲା ସତ୍ୟବାଦୀ ପଞ୍ଚାୟତରେ ତୁମୁଳ କାଣ୍ଡ। ବିଜେଡି ବିଜେପି କଥା କଟାକଟି। ଏପଟେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେବା ପରେ ଫେରିଯାଇପାରେ 50,000ରୁ ଅଧିକ ଘର। ଗଞ୍ଜାମରେ ଆତଙ୍କ ଖେଳାଇଥିବା ଏରାଗୋଲା ଗ୍ୟାଙ୍ଗ 3 ଡକାୟତ ଗିରଫ। ଦିନରେ ରେକି କରି ରାତିରେ କରୁଥିଲେ ଲୁଟ୍। ଅଭିଯୁକ୍ତ ଚୋରି କରିଥିବା ବିପୁଳ ପରିମାଣର ସୁନା ରୂପା ଅଳଙ୍କାର ଜବତ। ଗ୍ୟାଙ୍ଗର ଅନ୍ୟ ଦୁର୍ବୃତ୍ତଙ୍କୁ ଧରିବାକୁ ଚେଷ୍ଟା ଚଳାଇଛି ପୋଲିସ। କେନ୍ଦୁଝର ଘରୋଇ କଲେଜ ହଷ୍ଟେଲରୁ 4 ଛାତ୍ର ନିଖୋଜ। ରାତିରେ ପାଚେରୀ ଡେଇଁ ମାରିଲେ ଚମ୍ପଟ। କୁଆଡ଼େ ଗଲେ, କାହିଁକି ଗଲେ, କାହା ପାଖରେ ନାହିଁ ଖବର। ଟାଉନ ଥାନାରେ ନିଖୋଜ ମାମଲା ରୁଜୁ, ଖୋଜାଖୋଜି ଆରମ୍ଭ କଲା ପୋଲିସ। ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପରୁ ବିଦ୍ୟୁତ ଉତ୍ପାଦନ ଠପ୍। ଟିପି ଡ୍ୟାମ୍ ଟନେଲର ଗେଟ୍ ଭାଙ୍ଗିବାରୁ ପ୍ରକଳ୍ପ ପ୍ରତି ବଡ଼ ବିପଦ। ସ୍ଥିତି ନିୟନ୍ତ୍ରଣ ଓ ସମ୍ଭାବ୍ୟ ବିପଦ ଏଡ଼ାଇବାକୁ ଜଳ ନିଷ୍କାସନ ଓ ବିଦ୍ୟୁତ ଉତ୍ପାଦନ ବନ୍ଦ। ଟନେଲ ମୁହଁରେ ଲାଖିଥିବା ଗଛକୁ ହଟାଇ ମରାମତି କାମ ଆରମ୍ଭ। ଆଜି ମହିଳା ଟି20 ବିଶ୍ୱକପ୍ ଫାଇନାଲ। ଟାଇଟଲ ଟ୍ରଫି ପାଇଁ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ମଧ୍ୟରେ କେପ୍ଟାଉନରେ ହେବ ଟକ୍କର। ପ୍ରଥମ ଥର ପାଇଁ ଚାମ୍ପିୟନ ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା। ସେପଟେ ଷଷ୍ଠ ଥର ପାଇଁ ବିଶ୍ୱ ବିଜୟୀ ହୋଇ ଇତିହାସ ରଚିବାକୁ ଅଷ୍ଟ୍ରେଲିଆ ଟିମ୍ର ଯୋଜନା।